ସ୍ପେଶାଲ ତାଙ୍କର ସେ ଚିକେନ କଷା ଆଉ ରୁଟି ସେ ଖାଇବେ। ତାଙ୍କର ମନ, ତା ପୁଅର, ତା ଝିଅର। ମାନେ 4ଟା ବେଳେ ଏଠି ଖେଳା ଖେଳି କରୁଛନ୍ତି ଦି ଜଣ ତ ତାଙ୍କ ସବୁଦିନ ସାଇକେଲ। କିନ୍ତୁ ନାଇବାର ପଛର ଫୁଲ। ସନ୍ଧ୍ୟା ପରେ ମୁଁ ପଳେଇ ଆସି ଦେଖନ୍ତୁ, ଭାଇ ଭଉଣୀ ସବୁ ଆଜି ସନ୍ଧ୍ୟା ଦେଉଛନ୍ତି। ନମସ୍କାର। ଆଜି ଆମ ଘରେ ଶୁକ୍ରବାର ସ୍ପେଶାଲ ଖାଇବା ଦାସବାବୁଙ୍କର ଆଉ ତାଙ୍କ ପୁଅର। ଦେଖନ୍ତୁ, ଜଣ ଅଣ୍ଡାକୁ ପୁରା ଏଇ ପାଟିରେ ଗୋଳେଇ ସାରିଲାଣି। ଆଉ ଦାସବାବୁଙ୍କର ଏଇଠି ସ୍ପେଶାଲ ଟମାଟୋ ଆଉ ଶୁଖୁଆ ସ୍ପେଶାଲ। ମୋର ଅଣ୍ଡା ଆମଲେଟ୍, ଟମାଟୋ, ଆମର ଜହ୍ନି ଆଳୁ ଶୁଖୁଆ, ମାନେ ଲୁଣି ଶୁଖୁଆ ପତୁଆ ହେଇଛି। ତ ଫଟାଫଟ ଖାଇଦେବା କେମିତି ମାଛ। ଏଇ ଦେଖନ୍ତୁ, ଇଏ କେମିତି ଖାଇ। ବାବା ରଖ ନା, ମୁଁ କହିଦେବି। ଏଇଠି କେମିତି ହଉଛି ଦେଖ ବାପା। ତ ଚାଲନ୍ତୁ, ଫଟାଫଟ ଖାଇଦେବା, ତାପରେ ଆପଣ ସ୍ପେଶାଲ ତାଙ୍କର ସେ ଚିକେନ କଷା ଆଉ ରୁଟି ସେ ଖାଇବେ। ତାଙ୍କର ମନ, ତା ପୁଅର, ତା ଝିଅର, ତାଙ୍କ ପୁଅ ଝିଅ ବାପର ମନ ଚିକେନ। ଆଉ ଜଣଙ୍କର ତ ଆମ ବାଲେଶ୍ୱରିଆ ମୁଢ଼ି ଚିକେନ।
କି ରୁଟି ଖାଇବ ନା ଭାତ ଖାଇବ? କି ଖାଇବ?
ମୁଇ।
ମୁଢ଼ି ଖାଇବ? ଯା ଚଳି ଯା।
ଆଉ ଚିକେନ ନେଇକି ଆମ ଘରେ ପାଗଳା ସବୁ ହେଇନାହିଁ ବୋଲି ଚିକେନ ଖାଇଯାଅ ଖାଇଯାଅ। ଭାତ ହେଇଯାଇଛି। ସେ ପାମ୍ପଡ଼ ଟିକେ ଛାଙ୍କିଦେମି ତାଙ୍କମାନଙ୍କ ପାଇଁ, ଆସିଲେ ଖାଇବେ। ଟିକେ ପାମ୍ପଡ଼ ଛାଙ୍କିଦେବା, ତାପରେ ଆସିଲେ ଦେଖାହବ। ଦେଖ, ଗୁନଗୁନ ଯାଇଥିଲା ପିକନିକ୍। କେଇଠି ପିକନିକ୍ ଯାଇଥିଲ? କେଇଠି ଯାଇଥିଲୁ? ଦୂର ନା ପାଖ? କଳାହାଣ୍ଡି କେଇଠି ଲୋ?
ଯୋଡ଼ା ଏଇପଟେ ରାସ୍ତାଟା ଥାଏ ନା? ହଁ, ସେଇପଟେ ମନ୍ଦିର ଅଛି ଗୋଟେ ମନ୍ଦିର।
ହଁ, କଳାହାଣ୍ଡି ବୁଲି ଆଇଲୁ।
ଯାଇଥାନ୍ତି ଯାଇଥାନ୍ତି।
ଦେଖିଥିଲୁ ଆଗରୁ ନା ଫାର୍ଷ୍ଟ ଟାଇମ୍ ଗଲେ?
ନା।
ଦେଖିଥିଲୁ? କିଏ ଦେଇଥିଲା ଲୋ?
ଦେଖିଛେ।
ଯାଇଥିଲ ଥରେ? ତ ଆମର ଏଇ ଦ୍ୱିପହର ଖାଇବା ଡାଲମା, ଭଜା, ଆଳୁ, ପାମ୍ପଡ଼, ଆଳୁ ଆଉ ଟମାଟୋ ଟିକେ ଚକଟି ଦେବା, ତାପରେ ଖାଇବା।
ରାସ୍ତାଟା ହଉଛୁ। ଥରେ ଯାଇଥିଲି ଆମେ ହାଇସ୍କୁଲ।
ଆଉ ପିଆଜ କାଟିଦିନି, ତା ଉପରେ ପିଆଜ। ମାନେ 4ଟା ବେଳେ ଏଠି ଖେଳା ଖେଳି କରୁଛନ୍ତି ଦି ଜଣ ତ ତାଙ୍କ ସବୁଦିନ ସାଇକେଲ। କିନ୍ତୁ ନାଇବାର ପଛର ଫୁଲ ବଢ଼ିଆ ଫୁଟିଲା। क्या है ଫେଲିକ୍ସ ଇହି ଇଏ। ସବୁ ସନ୍ଧ୍ୟା ପରେ ମୁଁ ପଳେଇ ଆସି ଦେଖନ୍ତୁ, ଭାଇ ଭଉଣୀ ସବୁ ଆଜି ସନ୍ଧ୍ୟା ଦେଉଛନ୍ତି। ମୋ ଦେହ ଭଲ ନାହିଁ, ବସିଛି, ସେମାନେ ସନ୍ଧ୍ୟା ଦେଉଛନ୍ତି। କଥା ହେଲା।